ଉପରେ ମାମଲା ହୋଇପାରିବ। ଜନପ୍ରତିନିଧିଙ୍କ ଉପରେ ମାମଲା ହୋଇପାରିବ ବୋଲି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ 7 ଜଣିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଅନୁଚ୍ଛେଦ 105କୁ ଦର୍ଶାଇ କୋର୍ଟଙ୍କ ଏହି ରାୟ ଦେଇଛନ୍ତି। 1988ରେ ସୁପ୍ରିମକୋର୍ଟରେ ରାୟ ଉପରେ ରୋକ ଲଗାଇଲେ। ପୂର୍ବରୁ ମାମଲା ହୋଇପାରୁନଥିଲା, ଏବେ ମାମଲା ଚାଲିପାରିବ ବୋଲି କୁହାଯାଇଛି। ନିଜ ପୂର୍ବ ରାୟ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ନୋଟ୍ ନେଇ ଭୋଟ କିମ୍ବା ଭାଷଣ ଦେଇପାରିବେ ନାହିଁ। ଆଜି ରାୟ ପ୍ରକାଶ କରି ଅଦାଲତ କହିଛନ୍ତି, ଭୋଟ ପାଇଁ ଲାଞ୍ଚ କାରବାରରେ ସାଂସଦ ବିଧାୟକଙ୍କ ବିରୋଧରେ ମାମଲା ରୁଜୁ କରାଯାଇପାରିବ। 1998ରେ ଦିଆଯାଇଥିବା ରାୟରେ ଆମେ ସହମତ ନାହୁଁ। ସମ୍ବିଧାନର ଧାରା 105 ଏବଂ 194ରେ ଲାଞ୍ଚ ଉପରେ ଛାଡ଼ ପାଇଁ କୌଣସି ବ୍ୟବସ୍ଥା ନାହିଁ, କାରଣ ଲାଞ୍ଚ ଏକ ଅପରାଧିକ କାର୍ଯ୍ୟ। ତେଣୁ ଏଥିରେ କୌଣସି ପ୍ରକାର ଆଶ୍ୱସ୍ତି ମିଳିପାରିବ ନାହିଁ। 1998ରେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଦେଇଥିବା ରାୟ ଅନୁସାରେ ଯଦି ନିର୍ବାଚନ ସମୟରେ କୌଣସି ବିଧାୟକ କିମ୍ବା ସାଂସଦ ଲାଞ୍ଚ କାରବାର କରିଛନ୍ତି, ତେବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ। ଅଦାଲତଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଥିଲା। ଗତବର୍ଷ ଅକ୍ଟୋବର 5 ତାରିଖରେ ଅଦାଲତ ଏ ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ସୁପ୍ରିମକୋର୍ଟଙ୍କ ଏହା ବଡ଼ ନିଷ୍ପତ୍ତି। ଏଭଳି ରାୟ ଗଣତନ୍ତ୍ର ପ୍ରତି ଲୋକଙ୍କ ଆସ୍ଥା ବଢ଼ାଇବ ବୋଲି କହିଛନ୍ତି ମୋଦି। ମିଶନ ମୋଡ୍ରେ ମୋଦି 9 ଦିନରେ କରିବେ 11 ରାଜ୍ୟ ଗସ୍ତ। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ମିଶନ। ନିକଟରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗ ସମେତ ଦକ୍ଷିଣାଞ୍ଚଳ ରାଜ୍ୟ କେରଳ, ତାମିଲନାଡୁ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ଆଗାମୀ 10 ଦିନ ମଧ୍ୟ ବ୍ୟସ୍ତ ରହିବେ। ଆଜିଠାରୁ ଏହି ମିଶନ ଆରମ୍ଭ ହେଉଛି। ଏଥିରେ ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଜାମ୍ମୁ କାଶ୍ମୀର, ଆସାମ, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଗୁଜରାଟ, ରାଜସ୍ଥାନ ଏବଂ ଦିଲ୍ଲୀ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ବିନା ବିରତିରେ ରାଜ୍ୟ ଗସ୍ତ କରିବା ସହିତ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଏହା ମଧ୍ୟରେ ରହିଛି କାଲିର ଓଡ଼ିଶା ଗସ୍ତ। ଯାଜପୁର ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ। ମୋଦି ତେଲେଙ୍ଗାନାରୁ ଆସିବେ ଓଡ଼ିଶା। ଓଡ଼ିଶାରେ ଜନସଭା ଛାଡ଼ି କୋଲକାତା ଯିବେ। କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ ମୋଦି। ଚଣ୍ଡିଖୋଲ ପାରାଦୀପ 53 ନମ୍ବର 8 ଥାକିଆ ଜାତୀୟ ରାଜପଥର ଶିଳାନ୍ୟାସ କରିବେ। ଏଥିପାଇଁ ବେଣାପୁର ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ଖୋଦ୍ ଡିଜି, ଡିଆଇଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏକ ଅସ୍ଥାୟୀ ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କରାଯାଇଛି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ରାଜ୍ୟ ବିଜେପି କିନ୍ତୁ ବେଶ୍ ଉତ୍ସାହିତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜଧାନୀରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ହାଇ ସିକ୍ୟୁରିଟି ଜୋନ୍ରେ ରହିବ ବିମାନ ବନ୍ଦର ଏବଂ ରାଜଭବନ। ବିମାନ ବନ୍ଦର ଆଖପାଖ ଅଞ୍ଚଳରେ ଥିବା ବହୁତଳ ପ୍ରସାଦ ଉପରେ ରଖାଯାଇଛି ନଜର। ସେଠାରେ ରହୁଥିବା ଲୋକଙ୍କ ପରିଚୟ ପତ୍ର ଏବଂ ତଥ୍ୟ ଦେବା ପାଇଁ ଘର ମାଲିକଙ୍କୁ କୁହାଯାଇଛି। ପ୍ରଥମ ଥର ପାଇଁ ଯାଜପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ପୁଣି ସାଧାରଣ ନିର୍ବାଚନ ପୂର୍ବରୁ। ତେଣୁ କ'ଣ କହିବେ ମୋଦି, ନୂଆ ପ୍ରକଳ୍ପ କିଛି ଘୋଷଣା କରିବେ କି, ଏବେ ତା ଉପରେ ସମସ୍ତଙ୍କ ନଜର। ଯାଅ, ଜିତିକି ଆସ, ପୁଣି ଶୀଘ୍ର ଭେଟ ହେବ। ମନ୍ତ୍ରୀ ପରିଷଦ ବୈଠକରେ ନିଜ ମନ୍ତ୍ରୀମାନଙ୍କୁ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକଶିତ ଭାରତ 2047 ଉପରେ ପୁରା ବୈଠକରେ ଆଲୋଚନା ହୋଇଥିଲା। ତେବେ ନିର୍ବାଚନକୁ ଅଳ୍ପ ଦିନ ବାକି ଥିବାରୁ ସତର୍କ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗକୁ ନିର୍ବାଚନ ଆସୁଛି, ଯିଏ ଯାହା କହିବେ ଭାବିଚିନ୍ତି କହିବେ, କାରଣ ଡିପଫେକ୍କୁ ସତର୍କ ହୋଇ ରହିବେ, ନହେଲେ କଣ୍ଠସ୍ୱର ବଦଳାଇ କିଏ ଏହାର ଦୁରୁପଯୋଗ କରିପାରେ। ବିଶେଷ କରି ଗତ 5 ବର୍ଷରେ କେନ୍ଦ୍ର ସରକାର କରିଥିବା କାମ ଉପରେ 5ଟି ପ୍ରେଜେଣ୍ଟେସନ ଉପସ୍ଥାପନ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଆଗରେ ଏହି 5ଟି ପ୍ରେଜେଣ୍ଟେସନ ଉପସ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ହରଦୀପ ସିଂ ପୁରୀ, ପୀୟୁଷ ଗୋଏଲ, କିରଣ ରିଜିଜୁ ଏବଂ ଅର୍ଜୁନ ମେଘୱାଲ। ଏହି ଅବସରରେ ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ପହଞ୍ଚାଇବା ପାଇଁ ମନ୍ତ୍ରୀମାନଙ୍କୁ କହିଛନ୍ତି ମୋଦି। ପ୍ରାୟ 11.5 ଘଣ୍ଟା ଧରି ଚାଲିଥିଲା ମାରାଥନ ବୈଠକ। ଏଥର 35 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେପି ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ଦେଇଛି।
ସଂଗଠନକୁ ସୁଦୃଢ଼ କରିବୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ଆଉ ସହାୟକ ହେଇପାରିବୁ। ଆଜି ସେ ଦିଗରେ ମନସ୍ଥିର କରି ଆଜି ସମସ୍ତେ ଦେଖୁଛନ୍ତି, 2500 ଉର୍ଦ୍ଧ୍ୱ ଆଜି ଜନସାଧାରଣ, ଆଜି କିଷାନ ସମାଜର ଆସିକି ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛନ୍ତି। ତାଙ୍କୁ ସମସ୍ତଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ।
ସମ୍ଭବ ହେଇପାରିଲା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ନୀତି, ତାଙ୍କର କାର୍ଯ୍ୟକ୍ରମ, ଯେଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତିକି, ପ୍ରତ୍ୟେକ ଜନସାଧାରଣ ଆଜି ସୁରକ୍ଷିତ, ପ୍ରତ୍ୟେକ ପରିବାର ଆଜି ଉପକୃତ, ପ୍ରତ୍ୟେକ ସମାଜ ଆଜି, ସବୁ ବର୍ଗର ଲୋକ ଆଜି ଉନ୍ନତି କରୁଛନ୍ତି। ତାକୁ ଉପଲବ୍ଧି କରି ଆଜି ନିଷ୍ପତ୍ତି ନେଲେ ଆଜି କିଷାନ ସମାଜର ସମସ୍ତ ଭାଇ ଭଉଣୀମାନେ ଯେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ମଜବୁତ କରିବୁ ଏବଂ ଆଜି ବି ମଧ୍ୟ ସଂକଳ୍ପ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏଠି ଶଙ୍ଖ ଭବନରେ ଯେ ଆଗାମୀ ନିର୍ବାଚନରେ ସମସ୍ତେ ଏକ ମନ ଏକ ପ୍ରାଣ ଦେଇ ବିଜୁ ଜନତା ଦଳ ସପକ୍ଷରେ ସମସ୍ତ ସଂଗଠନକୁ ଆହୁରି ମଜବୁତ କରିବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀକୁ କିଭଳି ଭାବରେ ଏଥର ବଣେଇ ନିର୍ବାଚନ ମଣ୍ଡଳୀକୁ, ବଣେଇ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ ବିଜୁ ଜନତା ଦଳର ପ୍ରାର୍ଥୀକୁ ବିଧାନସଭାକୁ ଏଥର ପଠେଇ ତାଙ୍କର ସମ୍ମାନ ଆହୁରି ବଢ଼େଇ ପାରିବେ, ସେ ଦିଗରେ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି ବନ୍ଧୁଗଣ। ତେଣୁକରି ଆଜି ଗୋଟେ ଖୁସିର ଦିନ। ଆଜି ବଣେଇ ନିର୍ବାଚନ ମଣ୍ଡଳୀ ପାଇଁ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ କିଷାନ ସମାଜ ଆଜି ଯେଭଳି ଭାବରେ ଯେ ଏକତ୍ରିତ ହେଇଛନ୍ତି, ଇଏ ଗୋଟେ ଆଜି ସମସ୍ତଙ୍କ ଭିତରେ ଗୋଟେ ଅନେକ ଖୁସି ଆନନ୍ଦ ଆଣିଦେଇଛି। ଧନ୍ୟବାଦ।
ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଅବଜର୍ଭର ରତ୍ନାକର ବାବୁଙ୍କୁ ଔପଚାରିକ ଭାବରେ ଉତ୍ତରୀୟ ପକେଇକି ସ୍ୱାଗତ କରିବେ। ଆଉ ତାପରେ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଟିକେ ପଛକୁ ବି ଆସିଯିବେ, ତାଙ୍କୁ ବି ଉତ୍ତରୀୟ। ଆଉ ଅଳ୍ପ କିଛି ଅଛନ୍ତି, ତାଙ୍କୁ ଡାକି ଦିଅନ୍ତୁ। ଅଳ୍ପ 20-25 ଲୋକ।
ଆଉ ତା ମେନ୍ ଲୋକ ଯାହା ଯାହା କହିବେ ରତ୍ନାକର କିଷାନ।
ପକେଇ।
ଆଉ କିଏ ଓକେ।
ଏବେ ଆପଣ
ଓକେ। ଦେବୁ ଷ୍ଟାଇଲ୍ ଓକେ।
ଆଉ ବାକି ଏପଟେ। ବାସ୍ ହେଇଗଲା। ଆଉ କିଏ ଅଛନ୍ତି, ଆସୁଛନ୍ତି କି? ନାହାନ୍ତି? ଆସନ୍ତୁ, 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 ଆସନ୍ତୁ। ଇଏ ପତାକାଟା କାଟିଦିଅ, ପତାକାଟା କାଟିଦିଅ। ତେବେ ଏଇଟା ପକେଇଦେବେ ସବୁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଶଙ୍ଖ ଭବନରୁ ସିଧାସଳଖ ଚିତ୍ର, ଯେଉଁଠି ବିଜେଡ଼ିର ମିଶ୍ରଣ ପର୍ବ ଜାରି ରହିଛି। ଆଜି ଆମେ ସକାଳେ ଦେଖିଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମିଶ୍ରଣ ପର୍ବ ଜାରି ରହିଥିଲା ଏବଂ ସନ୍ଧ୍ୟାରେ ବର୍ତ୍ତମାନ ଶଙ୍ଖ ଭବନରେ ବିଜେଡ଼ି ପକ୍ଷରୁ ଜାରି ରହିଛି ମିଶ୍ରଣ ପର୍ବ। ବିଜେଡ଼ିର ଏହି ମିଶ୍ରଣ ପର୍ବରେ କିଷାନ ସମାଜ ସଭାପତି ରତ୍ନାକର କିଷାନ ଏବଂ ତାଙ୍କ ଶୁଭେଚ୍ଛୁ ଏବଂ ସମର୍ଥକମାନେ ଉପସ୍ଥିତ ଅଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତାଙ୍କୁ ଉତ୍ତରୀୟ ଦେଇ ବିଜୁ ଜନତା ଦଳକୁ ସ୍ୱାଗତ କରାଯାଉଛି ଏବଂ ଏହାଦ୍ୱାରା ବିଜୁ ଜନତା ଦଳର ସଂଗଠନ ଆହୁରି ସଶକ୍ତ ହେବ, ଏହି ଆଶା କରୁଛନ୍ତି ନେତା। ବର୍ତ୍ତମାନ ଟିକଟ ପାଇଁ ସବୁଆଡ଼େ କସରତ ଚାଲିଥିବା ବେଳେ ନିର୍ବାଚନ ତାରିଖ କେତେବେଳେ ମଧ୍ୟ ଘୋଷଣା ହୋଇପାରେ ଏବଂ ତା ପୂର୍ବରୁ ଆମେ ଦେଖୁଛେ ବର୍ତ୍ତମାନ ମିଶ୍ରଣ ପର୍ବ ଜାରି ରହିଛି ଏବଂ ଏହି କ୍ରମରେ ଶଙ୍ଖ ଭବନରୁ ଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି କିଷାନ ସମାଜ ସଭାପତି ରତ୍ନାକର କିଷାନ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବେ ଆସନ୍ତୁ ଫଟାଫଟ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପାକିସ୍ତାନରେ ବର୍ଷା ହେତୁ ଅନେକ ଘର ଭୁଶୁଡ଼ି ପଡ଼ିଛି ଏବଂ ଅନେକ ଅଞ୍ଚଳରେ ଭୂସ୍ଖଳନ ହୋଇଛି, ଯେଉଁଥିପାଇଁ ରାସ୍ତା ଅବରୋଧ କରାଯାଇଥିଲା। ବିଶେଷ କରି ଉତ୍ତର ପଶ୍ଚିମ ଖାଇବର ପାଖ୍ତୁନଖ୍ୱା ପ୍ରଦେଶରେ ଭୂସ୍ଖଳନ ହୋଇଛି। ସେହିଭଳି ଗୁରୁବାର ରାତିରୁ ଆଫଗାନିସ୍ତାନ ସୀମାନ୍ତରେ ଥିବା ଖାଇବର ପାଖ୍ତୁନଖ୍ୱା ପ୍ରଦେଶରେ ବର୍ଷା ଯୋଗୁଁ ଅତି କମ୍ରେ 27 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ପ୍ରାଦେଶିକ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କହିଛନ୍ତି। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ଶହବାଜ ସରିଫ। ଦ୍ୱିତୀୟ ଥର ପାଇଁ ସରିଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଆଉ ଶପଥ ନେବା ସହିତ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି ଶହବାଜ।
କାଶ୍ମୀର ଏବଂ ପାଲେଷ୍ଟାଇନ ପ୍ରସଙ୍ଗରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ଏକ ପ୍ରସ୍ତାବ ଅଣାଯିବ ବୋଲି କହିଛନ୍ତି ସରିଫ। କାଶ୍ମୀର ଏବଂ ପାଲେଷ୍ଟାଇନର ସ୍ୱାଧୀନତା ପାଇଁ ଏହି ପ୍ରସ୍ତାବ ଆସିବ। ଏଥିପାଇଁ ସମସ୍ତଙ୍କୁ ଏକଜୁଟ ହୋଇ କାମ କରିବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଆହ୍ୱାନ। ସେହିଭଳି ଆତଙ୍କବାଦର ମୂଳ ଉତ୍ପାଟନ ପାଇଁ ସରିଫ ଆହ୍ୱାନ ଦେଇଛନ୍ତି। ଦିଲ୍ଲୀ ହରିୟାଣା ସୀମାରେ ଜାରି ରହିବ କୃଷକଙ୍କ ଆନ୍ଦୋଳନ। ମାର୍ଚ୍ଚ 10 ତାରିଖରେ 4 ଘଣ୍ଟା ପାଇଁ ହେବ ରେଳରୋକ ଆନ୍ଦୋଳନ। ବିଭିନ୍ନ ଦାବିକୁ ନେଇ ଦିଲ୍ଲୀ ସୀମାରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ ଏଭଳି କହିଛନ୍ତି କୃଷକ ନେତା ଜଗଜିତ ସିଂ ଦଲେୱାଲ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସେ। ଜଗଜିତ ସିଂ ଦଲେୱାଲ କହିଛନ୍ତି, କୃଷକଙ୍କ ଦିଲ୍ଲୀ ଯିବା କାର୍ଯ୍ୟକ୍ରମରେ କୌଣସି ପଛଘୁଞ୍ଚା ଦିଆଯାଇ ନାହିଁ। କୃଷକଙ୍କ ଦାବି ଶୁଣିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଯିବ। ଯେଉଁ ସୀମାରେ କୃଷକମାନେ ଆନ୍ଦୋଳନରେ ବସିଛନ୍ତି, ସେଠି ଆହୁରି ସଂଖ୍ୟା ବୃଦ୍ଧି ହେବ। କୃଷକଙ୍କୁ ଅନ୍ୟ ସୀମାକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। ମାର୍ଚ୍ଚ 6 ତାରିଖରେ ସାରା ଦେଶରୁ ଲୋକେ ରେଳ, ବସ୍ ଏବଂ ବିମାନ ଯୋଗେ ଦିଲ୍ଲୀ ଆସିବେ। ମାର୍ଚ୍ଚ 10 ତାରିଖ ଦିନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରେଳ ରୋକ ଆନ୍ଦୋଳନ ହେବ। ଏଥିରେ ଅଧିକରୁ ଅଧିକ ଲୋକ ସାମିଲ ହେବା ପାଇଁ ନିବେଦନ କରିଛୁ ବୋଲି କହିଛନ୍ତି କୃଷକ ନେତା ଜଗଜିତ ସିଂ ଦଲେୱାଲ। ପଞ୍ଜାବ କିଷାନ ମଜଦୁର ସଂଘର୍ଷ ସମିତିର ସାଧାରଣ ସମ୍ପାଦକ ସରୱାନ ସିଂ ପାଣ୍ଡେର ମଧ୍ୟ ଦଲେୱାଲଙ୍କ କଥାକୁ ଦୋହରାଇବା ସହିତ ଖାନୋରୀ ଏବଂ ଶମ୍ଭୁ ସୀମାରେ ବସିଥିବା କୃଷକମାନେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଜୟ ମିଶ୍ର ଟେନିଙ୍କୁ ଟିକେଟ୍ ଦେଇ ବିଜେପି କୃଷକମାନଙ୍କୁ ଅପମାନିତ କରିଛି। ଶ୍ରଦ୍ଧାଳୁ ବେଶରେ ଲେଡି ଲୁଟେରା। ଭିଡ଼ ଭିତରେ ପଶି ଲୁଟିଲେ ଚେନ୍। ହେଲେ ଲୁଟ୍ କରି ଚମ୍ପଟ ମାରିବା ବେଳେ ମାଡ଼ି ବସିଲେ ଲୋକେ। ଭୁବନେଶ୍ୱର ଠାକୁର ନିଗମାନନ୍ଦ ଆଶ୍ରମରେ ବାର୍ଷିକ ଉତ୍ସବ ଚାଲିଥିବା ସମୟରେ ଭିଡ଼ ଭିତରେ ଭକ୍ତ ବେଶରେ ପ୍ରବେଶ କରି 3 ଜଣ ମହିଳାଙ୍କ ବେକରୁ ଚେନ୍ ଲୁଟି ନେଇଥିଲେ ମହିଳା ଦୁର୍ବୃତ୍ତ। ଏହି ମହିଳା ଲୁଟେରାଙ୍କୁ କାବୁ କରି ଖାରବେଲନଗର ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି ଲୋକେ। ପୁରା ଘଟଣାକୁ ନେଇ ପଚରାଉଚରା କରୁଛି ଖାରବେଲନଗର ଥାନା ପୋଲିସ। ଟଙ୍କା ନେଣଦେଣକୁ କେନ୍ଦ୍ର କରି ଗୋଡ଼ାଇ ଗୋଡ଼ାଇ ହାଣିଲେ। ଢେଙ୍କାନାଳ ଗନ୍ଦିଆ ଥାନା ଗୁଣ୍ଡୁରାପଶି ବରସାହିରେ ହତ୍ୟାକାଣ୍ଡ ହୋଇଛି। ଏକାଦଶ ମହିଳାଙ୍କ ନାମକ ଜଣେ ବ୍ୟକ୍ତିଙ୍କୁ ସେହି ଗାଁର କିଛି ଯୁବକ ଗୋଡ଼ାଇ ଗୋଡ଼ାଇ ହାଣିଥିବା ଅଭିଯୋଗ ହୋଇଛି। ଏକାଦଶୀ ବରସାହିରୁ ଗାଁ ମୁଣ୍ଡରେ ଥିବା ଜଳାଶୟରୁ ଅଷ୍ଟପ୍ରହରୀ କଳସ ଯାତ୍ରା ପାଇଁ ପାଣି ବୁଡ଼ାଇବା ପାଇଁ ଯାଇଥିଲେ। ଏହି ସମୟରେ ଗୁଣ୍ଡୁରାପଶି ବରସାହି ଗାଁର 4-5 ଜଣ ଯୁବକ ଟାଙ୍ଗିଆରେ ଏକାଦଶୀଙ୍କୁ ଆକ୍ରମଣ କରିଥିଲେ। ଏକାଦଶୀ ସେହି ଗାଁର ସଇଁଆ ପାତ୍ରଠାରୁ କିଛି ବର୍ଷ ତଳେ 15,000 ଟଙ୍କା ସୁଧ ଆକାରରେ ଆଣିଥିଲେ। ସେହି ଟଙ୍କାକୁ ଏକାଦଶୀ ବହୁ ପୂର୍ବରୁ ସୁଝି ସାରିଥିଲେ, କିନ୍ତୁ ସୁଧ ବାବଦରେ 1.5 ଲକ୍ଷ ଟଙ୍କା ମାଗୁଥିଲା ସଇଁଆ। ଏତେ ଟଙ୍କା ଦେଇ ନ ପାରିବାରୁ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଥିବା କହିଛନ୍ତି ଏକାଦଶୀଙ୍କ ପରିବାର ଲୋକେ। ଆକ୍ରମଣ ପରେ ଗନ୍ଦିଆ ପୋଲିସକୁ ଫୋନ୍ କରିଥିଲେ ଲୋକେ। 2 ଘଣ୍ଟା ବିଳମ୍ବରେ ପୋଲିସ ବରସାହିରେ ପହଞ୍ଚିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏକାଦଶୀଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଣେ ସ୍ରଷ୍ଟା ବା ଲେଖକଙ୍କ ପାଇଁ ପୁରସ୍କାର ଅନେକ ଗୁରୁତ୍ୱ ରଖେ। ଏହାଦ୍ୱାରା ଅଧିକ ଉତ୍ସାହିତ ହୁଅନ୍ତି ସ୍ରଷ୍ଟା। ନିଜ ମନ ମଧ୍ୟରେ ଉଙ୍କି ମାରୁଥିବା ଚରିତ୍ରଗୁଡ଼ିକୁ ସେ ଆଗଠାରୁ ଅଧିକ ଉତ୍ସାହର ସହିତ ଚିତ୍ରଣ କରିଥାନ୍ତି। ସମ୍ମାନଜନକ ସୁକିବିନା ସ୍ରଷ୍ଟା ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଇଥିବା ତୃତୀୟ ସୁକିବିନା ସ୍ରଷ୍ଟା ମେମୋରିଆଲ ଆୱାର୍ଡରେ ସମ୍ମାନିତ କରାଯିବା ଅବସରରେ ଏକଥା କହିଛନ୍ତି ଗାଳ୍ପିକ ରବି ସ୍ୱାଇଁ। ବିଶିଷ୍ଟ ଗାଳ୍ପିକ ସୁକିବିନାଙ୍କ 85ତମ ଜନ୍ମ ଉତ୍ସବରେ ଏହି ସମ୍ମାନ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଗାଳ୍ପିକ ବିଭୂତି ପଟ୍ଟନାୟକ ଯୋଗଦେଇ ଜଣେ ସାହିତ୍ୟ ସ୍ରଷ୍ଟାଙ୍କ ଲେଖା ଏବଂ ତାର ପ୍ରତିଫଳନ ଉପରେ ମତ ଦେଇଥିଲେ। ସେହିଭଳି ଅନୁଷ୍ଠାନର 3 ଜଣ trustee professor Jatin Nayak, doctor Gourahari Das ଏବଂ ପ୍ରଦୀପ ବିଶ୍ୱାଳ ଏଥିରେ ଯୋଗ ଦେଇଥିଲେ। କଟକ ବାରବାଟୀ ନିର୍ବାଚନୀ ଅନିୟମିତତା ମାମଲା। ବିଧାୟକ ମହମ୍ମଦ ମୁକିମଙ୍କ ଲଢ଼ିଥିବା ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଛି। ମୁକିମଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ଥିଲା ଅଭିଯୋଗ। ମୁକିମଙ୍କ ବିରୋଧରେ ଦେବାଶିଷ ସାମନ୍ତରାୟ ଏକ ମାମଲା କରିଥିଲେ। ନାମାଙ୍କନ ବେଳେ ସବିଶେଷ ତଥ୍ୟ ଦେଇନଥିବା ଅଭିଯୋଗ କରିଥିଲେ ଦେବାଶିଷ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରକୁ ସବଡିଭିଜନ ମାନ୍ୟତା ପ୍ରଦାନ ଦାବିରେ ଲକ୍ଷ୍ମୀପୁର ବିକାଶ ପରିଷଦ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଯୋଗୁଁ ଲକ୍ଷ୍ମୀପୁର ବଜାରରେ ସବୁ ଦୋକାନ ବଜାର ବନ୍ଦ ରହିବା ସହିତ କୋରାପୁଟ ରାୟଗଡ଼ା ଏବଂ କୋରାପୁଟ ବନ୍ଧୁଗାଁ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଛାତ୍ରଛାତ୍ରୀ ଏବଂ ମେଡିକାଲକୁ ଯାତାୟାତ କରୁଥିବା ଗାଡ଼ିକୁ ଛାଡ଼ି ଅନ୍ୟାନ୍ୟ ଗାଡ଼ି ସବୁ ଅଟକି ରହିଛି। ଲକ୍ଷ୍ମୀପୁରବାସୀ ବିଭିନ୍ନ ସମୟରେ ଲକ୍ଷ୍ମୀପୁରକୁ ସବଡିଭିଜନ ମାନ୍ୟତା ଦାବି କରି ଆସୁଛନ୍ତି, ହେଲେ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି।
ନାରାୟଣପାଟଣା ବନ୍ଧୁଗାଁଠାରୁ କୋରାପୁଟ 100 କିଲୋମିଟରରୁ ଅଧିକ ଦୂର ହେଉଛି। କୌଣସି କାମ ପଡ଼ିଲେ କୋରାପୁଟକୁ ଯିବା ପାଇଁ ଗୋଟିଏ ଦିନ ସମୟ ଲାଗେ। ତେଣୁ ଲକ୍ଷ୍ମୀପୁରକୁ ସବଡିଭିଜନ କଲେ ଲୋକଙ୍କୁ ଅଯଥା ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିବ ନାହିଁ। ଜଙ୍ଗଲରେ ଲାଗିଛି ନିଆଁ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ପଞ୍ଚାୟତର ପଦମଝରିଠାରୁ ଅର୍ଜୁନପାଣି ଯିବା ରାସ୍ତା କଡ଼ରେ ଥିବା ଜଙ୍ଗଲରେ। ଜଙ୍ଗଲରେ ନିଆଁ ଲାଗି ବଡ଼ ବଡ଼ ଗଛ ନଷ୍ଟ ହେବା ସହିତ ଛୋଟ ଛୋଟ ଜୀବଜନ୍ତୁ ମଧ୍ୟ ପ୍ରାଣ ହରାଉଛନ୍ତି। ଗତ 2 ଦିନ ହେଲା ନିଆଁ ଲାଗିଛି। ପ୍ରତିବର୍ଷ ଏହି ସମୟରେ ଏଭଳି ଘଟଣା ଦେଖିବା ପାଇଁ ମିଳିଥାଏ। ସେପଟେ ରେଞ୍ଜର ଦେବସ୍ମିତା ସାହୁ କହିଛନ୍ତି, ଜଙ୍ଗଲରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲାଗିଥିବା ସ୍ଥାନକୁ ସ୍କ୍ୱାଡ୍ ପଠାଯାଇଛି। ଖୁବ୍ ଶୀଘ୍ର ନିଆଁ ଲିଭାଯିବ। ଭାଙ୍ଗିଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। କଳାହାଣ୍ଡି କଲମପୁର ବ୍ଲକ ଦେପୁର ଗାଁ ନିକଟରେ କେନାଲ ଭାଙ୍ଗିବାରୁ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଦେପୁର ଗାଁ ଭିତରେ ପଶିଛି କେନାଲ ପାଣି, ଯାହାଫଳରେ ବହୁ ଚାଷ ଜମି ଜଳମଗ୍ନ ହୋଇଯାଇଛି। ବାଲେଶ୍ୱର ସୋର ପୌରପାଳିକା ଅନ୍ତର୍ଗତ ଖରିଦା ଗାଁରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ନେଇ ସୋର ଥାନାରେ ହୋଇଛି ଅଭିଯୋଗ। ଲକ୍ଷ୍ମୀନାରାୟଣ ମନ୍ଦିରର ଗ୍ରିଲ୍ ଏବଂ ଗର୍ଭଗୃହ ଗ୍ରିଲ୍ ଚାବି ଭାଙ୍ଗି 1 କିଲୋ ଓଜନର ରୂପା ଗହଣା ଏବଂ 50 ଗ୍ରାମ ଓଜନର ସୁନା ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆଜି ଏ ବାବଦରେ ଜଣାପଡ଼ିବା ପରେ ଗ୍ରାମର ଶ୍ରୀଧର ସାହୁ ସୋର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ଘଟଣାର ଅଧିକ ତଦନ୍ତ କରିବା ସହିତ ଏ ବାବଦରେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛି। ଚଳନ୍ତା ଟ୍ରେନ୍ରୁ ଜଣେ ମହିଳାଙ୍କ ନିକଟରୁ ଚୋରି କରୁଥିବା ବେଳେ ଦୁଇ ଜଣ ମହିଳା କାବୁ। ଚୋରି କରୁଥିବା ଦୁଇ ମହିଳା ହେଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର। ଦୁଇ ଜଣ ମହିଳାଙ୍କୁ କାବୁ କରି ସୋର ପୋଲିସକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ଥାନା ସାଲମପୁର ଗାଁର ଜୟନ୍ତୀ ବେହେରା ତାଙ୍କ ପରିବାର ସହିତ ଭୁବନେଶ୍ୱରରୁ ସୋର ଅଭିମୁଖେ ଜନଶତାବ୍ଦୀ ଟ୍ରେନ୍ରେ ଆସୁଥିଲେ। ସୋର ଷ୍ଟେସନରେ ଓହ୍ଲାଇବାକୁ ଛିଡ଼ା ହୋଇଥିବା ବେଳେ ଜଣେ ମହିଳା ତାଙ୍କ ଭ୍ୟାନିଟ୍ ବ୍ୟାଗ୍ରୁ ଟଙ୍କା ଚୋରି କରିନେଇଥିଲେ। ଏହା ଜାଣିପାରି ଜୟନ୍ତୀ ତାଙ୍କୁ ଖୋଜିବା ପାଇଁ ମହିଳା ଜଣଙ୍କୁ ଶୌଚାଳୟକୁ ପଶିଯାଇଥିଲେ। ପରେ ସୋର ଷ୍ଟେସନରେ ସ୍ଥାନୀୟ ଲୋକେ ମହିଳାଙ୍କୁ କାବୁ କରି ତାଙ୍କ ନିକଟରୁ ଚୋରି ହୋଇଥିବା 6000 ଟଙ୍କା ଜବତ କରି ସୋର ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମହିଳା ଦୁଇ ଜଣଙ୍କୁ ଥାନାରେ ଅଟକ ରଖିବା ସହିତ ତଦନ୍ତ ଆରମ୍ଭ କରିଛି। ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ବାଂଲାଦେଶରୁ ଆସିଥିବା ଅଣହିନ୍ଦୁ ମନ୍ଦିରକୁ ପ୍ରବେଶ କରିବା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ଥିବା ବଡ଼ ଧରଣର ତ୍ରୁଟି ଏବେ ସାମ୍ନାକୁ ଆସିଛି। ଶ୍ରୀମନ୍ଦିରକୁ ବେଆଇନ ଭାବରେ ପ୍ରବେଶ କରିଥିବା 9 ଜଣ ବାଂଲାଦେଶୀ ନାଗରିକଙ୍କୁ ଅଟକ ରଖି ଛାନଭିନ କରୁଛି ପୋଲିସ। ଅଟକ ବାଂଲାଦେଶୀଙ୍କ ମଧ୍ୟରେ ଜଣେ ହିନ୍ଦୁ ଏବଂ 8 ଜଣ ଅଣହିନ୍ଦୁ। 3 ଜଣଙ୍କ ପାସପୋର୍ଟ ଜବତ ହେବା ସହିତ ଅନ୍ୟମାନଙ୍କର ପାସପୋର୍ଟ ଯାଞ୍ଚ ଜାରି ରହିଛି। ସେମାନେ ରହୁଥିବା ହୋଟେଲ ରୁମ୍ର ମଧ୍ୟ ଛାନଭିନ କରୁଛନ୍ତି ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର, ସିଟି ଡିଏସ୍ପି ଏବଂ ସିଂହଦ୍ୱାର ଥାନା ପୋଲିସ। ସିସିଟିଭି ଯାଞ୍ଚ ସହିତ ଗତିବିଧି ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସିସିଟିଭି ଯାଞ୍ଚ କରାଯାଉଛି। ବାଂଲାଦେଶୀ ଅଣହିନ୍ଦୁଙ୍କୁ ମନ୍ଦିରକୁ ନେଇଥିବା ସେମାନଙ୍କ ସହଯୋଗୀ ବାଂଲାଦେଶୀ ହିନ୍ଦୁ ବ୍ୟକ୍ତି ସ୍ୱୀକାର କରିଛନ୍ତି। ପ୍ରକୃତରେ କେତେଜଣ ମନ୍ଦିରକୁ ପ୍ରବେଶ କରିଥିଲେ ଏବଂ ତାଙ୍କର ଆକ୍ଟିଭିଟି ଉପରେ ତର୍ଜମା କରାଯାଉଛି। ଗତକାଲି ସନ୍ଧ୍ୟାରେ ବାଂଲାଦେଶର 4 ଜଣ ଅଣହିନ୍ଦୁ ସନ୍ଦେହଜନକ ଭାବରେ ଉତ୍ତରଦ୍ୱାର ନିକଟ ପରିକ୍ରମା ମାର୍ଗରେ ବସିଥିବା ବଜରଙ୍ଗ ଦଳର କିଛି କର୍ମକର୍ତ୍ତା ଦେଖିଥିଲେ। ସେମାନଙ୍କୁ ପଚରାଉଚରା କରିବା ପରେ ତାଙ୍କର 5 ଜଣ ଲୋକ ମନ୍ଦିରକୁ ଯାଇଥିବା କହିଥିଲେ ସେମାନେ। ସେମାନଙ୍କ ମଧ୍ୟରେ ଜଣେ ହିନ୍ଦୁ ଏବଂ 4 ଜଣ ଅଣହିନ୍ଦୁ ବୋଲି ସେମାନଙ୍କଠାରୁ ଜାଣିବା ପାଇଁ ପାଇଥିଲେ। ବଜରଙ୍ଗ ଦଳର କର୍ମୀମାନେ ସେମାନଙ୍କୁ ସିଂହଦ୍ୱାର ଥାନାରେ ପୋଲିସର ଜିମା ଦେଇଛନ୍ତି। ଶ୍ରୀମନ୍ଦିରକୁ ବାରମ୍ବାର ଅଣହିନ୍ଦୁଙ୍କ ପ୍ରବେଶ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମ ସ୍କୁଲକୁ ନେଇକି
ସୃଷ୍ଟି ହୋଇଛି ପାକିସ୍ତାନରେ। ପାକିସ୍ତାନରେ ବର୍ଷା ହେତୁ ଅନେକ ଘର ଭୁଶୁଡ଼ି ପଡ଼ିଛି, ଅନେକ ଅଞ୍ଚଳରେ ଭୂସ୍ଖଳନ ହୋଇଛି, ଯେଉଁଥିପାଇଁ ରାସ୍ତା ଅବରୋଧ କରାଯାଇଥିଲା। ବିଶେଷ କରି ଉତ୍ତର ପଶ୍ଚିମ ଖାଇବର ପାଖ୍ତୁନଖୱା ପ୍ରଦେଶରେ ଭୂସ୍ଖଳନ ହୋଇଛି। ଗୁରୁବାର ରାତିରୁ ଆଫଗାନିସ୍ତାନ ସୀମାନ୍ତରେ ଥିବା ଖାଇବର ପାଖ୍ତୁନଖୱା ପ୍ରଦେଶରେ ବର୍ଷା ଯୋଗୁଁ ଅତିକ୍ରମରେ 27 ଜଣଙ୍କର ମୃତ୍ୟୁ ଘଟିଥିବା ପ୍ରାଦେଶିକ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କହିଛନ୍ତି। ପାକିସ୍ତାନ ମୁସଲିମ ଲିଗ୍ର ବରିଷ୍ଠ ନେତା ଶେହବାଜ ସରିଫ ପୁଣି ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ରବିବାର ଭୋଟ ଦେବା ପରେ ସେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଭୋଟ ଦେବା ପୂର୍ବରୁ ମଧ୍ୟ ସଂଖ୍ୟା ପିଏମଏଲଏନ୍ ସପକ୍ଷରେ ଥିଲା ଏବଂ ବିଶ୍ୱାସ ଥିଲା ଦେଶର କମାଣ୍ଡ ପୁଣି ଥରେ ଶେହବାଜ ସରିଫଙ୍କ ହାତକୁ ଆସିବ। ପ୍ରଧାନମନ୍ତ୍ରୀ ପଦ ପାଇଁ ଇମରାନ ଖାନଙ୍କ ପିଟିଆଇ ନେତା ଆୟୁବ ଖାନ ତାଙ୍କ ବିରୋଧରେ ନାମାଙ୍କନ ଭରିଥିଲେ।
ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଗୁମା ବ୍ଲକ ବାଇଝଲ ପଞ୍ଚାୟତର ବାଣମୁଣ୍ଡା ଗାଁ। 60ଟି ପରିବାରର 300 ଲୋକ ଏଠି ବସବାସ କରୁଛନ୍ତି। ଗ୍ରୀଷ୍ମ ଋତୁ ଆରମ୍ଭରୁ ଏଠାରେ ଜଳ କଷ୍ଟ ଦେଖାଦେଲାଣି। ଗାଁରେ ଦୁଇଟି କୂଅ ରହିଥିବା ବେଳେ ସରକାରଙ୍କ ବସୁଧା ଯୋଜନାରେ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରକଳ୍ପ ମଧ୍ୟ ନିର୍ମାଣ ହୋଇଛି। ତଥାପି ଗ୍ରାମବାସୀ ଜଳକଷ୍ଟ ଭୋଗୁଛନ୍ତି। ବସୁଧା ଯୋଜନା ପ୍ରକଳ୍ପ ଫେଲ୍ ମାରିଥିବା ବେଳେ କୂଅରୁ ବାହାରୁଛି କାଦୁଅ ପାଣି। ମହିଳାମାନେ 500 ମିଟର ଦୂରରେ ଥିବା ଚୁଆ ପାଣି ଉପରେ ଭରସା କରୁଛନ୍ତି। କେବଳ ସେତିକି ନୁହେଁ, ଆଜି ଯାଏଁ ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ମଧ୍ୟ ନାହିଁ। ମାଟି ରାସ୍ତାରେ ଲୋକେ ଯାତାୟାତ କରୁଥିବା ବେଳେ ବର୍ଷା ଦିନ ଆସିଲେ ଲୋକଙ୍କ ସମସ୍ୟା ବଢ଼ିଯାଏ। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ଅତିଶୀଘ୍ର ଏସବୁ ସମସ୍ୟାର ସମାଧାନ ନ କଲେ ସେମାନେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟର କଫି ଏବଂ କଳାଜିରା ଚାଉଳକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଏବେ ଗାଦବା ଜନଜାତିର କେରେଙ୍ଗ ବସ୍ତ୍ରକୁ ଜିଆଇ ଟ୍ୟାଗ୍ ପାଇବା ପାଇଁ ଚାଲିଛି ପ୍ରସ୍ତୁତି। ଗାଦବା ଜନଜାତିର କେରେଙ୍ଗ ବସ୍ତ୍ର ଏବଂ ତନ୍ତକୁ ପୁନର୍ଜୀବିତ କରିବା ପାଇଁ ଇଣ୍ଟାକ୍ଟ, ପୋଟାସ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରକଳ୍ପର ସଫଳତା ହାସଲ କରିଥିବା ଇଣ୍ଟାକ୍ଟର ଭୁବନେଶ୍ୱର ସ୍ଥିତ ରାଜ୍ୟ ଶାଖାର ସଦସ୍ୟ ତଥା ବିଶିଷ୍ଟ ଗବେଷକ ଅନିଲ ଧୀର କହିଛନ୍ତି, ଲୁପ୍ତପ୍ରାୟ କେରେଙ୍ଗ ବସ୍ତ୍ରକୁ ପୁନରୁଦ୍ଧାର କରିବା ସହିତ କେରେଙ୍ଗ ବୃକ୍ଷ ରୋପଣ ତଥା ପ୍ରାକୃତିକ ରଙ୍ଗ ପ୍ରଦାନ କରିଥିବା ଜାଫ୍ରା ଗଛ, ସିନ୍ଦୁର, ସିଉନା ବୃକ୍ଷ ପ୍ରଭୃତିର ବ୍ୟାପକ ପ୍ରସାର ପାଇଁ ଗାଦବା ଜନଜାତି ମଧ୍ୟରେ ଇଚ୍ଛାଶକ୍ତିର ପୁନଃ ପ୍ରତିଷ୍ଠା କରାଯାଉଛି। ବହୁଦିନ ପରେ ଗାଦବା ଜନଜାତିର ବୁଣାକାର ପାରମ୍ପରିକ ତନ୍ତକୁ ବ୍ୟବହାର କରି ନୂତନ ବସ୍ତ୍ର ବୁଣି ପାରିଛନ୍ତି। ଏହି ଯୋଜନାରେ ଜଙ୍ଗଲରେ କେରେଙ୍ଗ ବୃକ୍ଷର ସୁରକ୍ଷା ତଥା ପୁନଃ ପ୍ରସାର ନିମନ୍ତେ ପ୍ରୟାସ କରାଯିବା ସହିତ ତନ୍ତର ମରାମତି କରିବା ସହିତ କେରେଙ୍ଗ ସୂତାର ଉତ୍ପାଦନ ବୃଦ୍ଧି କରାଯାଇପାରିଛି। ବର୍ତ୍ତମାନ ଉତ୍ପାଦର ବଜାର ଯୋଗାଇ ଦେବା ପାଇଁ ବିଭିନ୍ନ ଅନୁଷ୍ଠାନ ସହିତ ସମ୍ପର୍କ ସ୍ଥାପନ କରାଯିବା ପାଇଁ ପ୍ରୟାସ କରାଯିବ। ଅନ୍ତର୍ଜାତୀୟ ହ୍ୱିଲଚେୟାର ଦିବସ ଅବସରରେ କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ହ୍ୱିଲଚେୟାର ବାସ୍କେଟବଲ ପ୍ରତିଯୋଗିତା। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପରିସରରେ ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସ୍ଥାନରୁ 20ରୁ ଅଧିକ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ାବିତ୍ମାନଙ୍କୁ ଦୁଇଟି ଟିମ୍ରେ ବିଭକ୍ତ କରାଯାଇଥିଲା। 40 ମିନିଟ୍ ମଧ୍ୟରେ ଶେଷ ହୋଇଥିବା ଏହି ମ୍ୟାଚ୍ରେ ବି ଟିମ୍ ଏବଂ ଏ ଟିମ୍କୁ 2-3 ଗୋଲରେ ହରାଇ ବିଜୟୀ ହୋଇଥିଲା। ତେବେ ହାରଜିତ୍କୁ ପଛରେ ପକାଇ ଏକ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ମ୍ୟାଚ୍। ଏହି ନିଆରା ବାସ୍କେଟବଲ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ସହାୟତାର ଏଥିରେ ବେଶ୍ ହାତ ଥିଲା। ରାଜ୍ୟ ସରକାରଙ୍କ ଅନୁଦାନରେ ଗଢ଼ି ଉଠିଲା ମନ୍ଦିର। କଥା ଦେଇ କଥା ରଖିଥିବାରୁ ଧନ୍ୟବାଦ ଜଣାଇଲେ ଗାଁ ଲୋକେ। କୋରାପୁଟ ଜିଲ୍ଲା ଗସ୍ତ ସମୟରେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ପୋଡ଼ାପଦର ଗ୍ରାମବାସୀ 5ଟି ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପାଇଁ ଦାବି କରିଥିଲେ। ଆଉ ଏବେ 3 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି ସରକାର। ଏହି ଅନୁଦାନ ସହିତ ବ୍ଲକ ପ୍ରଶାସନ ଏବଂ ଗ୍ରାମବାସୀଙ୍କ ମିଳିତ ପ୍ରଚେଷ୍ଟାରେ ଗଢ଼ି ଉଠିଛି ସୁନ୍ଦର ମନ୍ଦିର। ଭଙ୍ଗା ଚାଳିଆରୁ ମନ୍ଦିରକୁ ପ୍ରବେଶ କରିଛନ୍ତି ମା। ମନ୍ଦିର ପ୍ରତିଷ୍ଠା ପାଇଁ ଗାଁର ମହିଳା ଏବଂ ପୁରୁଷଙ୍କ ଦ୍ୱାରା ବାହାରିଥିଲା ବିରାଟ କଳସ ଶୋଭାଯାତ୍ରା। ଗାଁରେ 5 ଦିନ ଧରି ପୂଜାର୍ଚ୍ଚନା ଲାଗି ରହିବ ଏବଂ ଶେଷ ଦିନରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ରାଜଧାନୀରେ ଲୁଟ୍ର ନୂଆ ଫଣ୍ଡା। ପୋଲିସ ଅଫିସର କହି ବୃଦ୍ଧାଙ୍କୁ ଲୁଟିଲେ ଦୁର୍ବୃତ୍ତ। ସୁନା କାହିଁକି ପିନ୍ଧି ବୁଲୁଛ କହି ତାଗିଦ କଲେ ଏବଂ ମହିଳାଙ୍କ ବେକରୁ ସୁନା ଚେନ୍ ଏବଂ ମୁଦି ଲୁଟି ନେଲେ। ଆଉ ତାପରେ ନିଜେ ଆଣିଥିବା ଏକ କାଗଜରେ ସୁନା ଗହଣା ରଖି ବୃଦ୍ଧାଙ୍କ ଅଜାଣତରେ ଅନ୍ୟ ଏକ ନକଲି ଚେନ୍କୁ ଧରାଇଦେଲେ। ଆଉ ଲୁଟ୍ ହେବା ନେଇ ଜାଣିବା ପରେ ଖାରବେଲନଗର ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧା। ଜଣେ ଯୁବକ ପୋଲିସ ପରିଚୟ ଦେଇ ଲୁଟିଥିବା ଅଭିଯୋଗ ହୋଇଛି। ସିସିଟିଭି ଯାଞ୍ଚ କରି ପୋଲିସ ଆରମ୍ଭ କରିଛି ତଦନ୍ତ। ଭୁବନେଶ୍ୱରରେ ବନ୍ଧୁକଧାରୀ ଯବାନଙ୍କ ଫ୍ଲାଗ ମାର୍ଚ୍ଚ। ନିର୍ବାଚନ ପୂର୍ବରୁ ଯବାନ କରିଛନ୍ତି ଫ୍ଲାଗ ମାର୍ଚ୍ଚ। ବିଭିନ୍ନ ବସ୍ତିଗୁଡ଼ିକରେ ସିଆର୍ପିଏଫ୍ ଯବାନ ଏବଂ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ସାଧାରଣତଃ ପ୍ରାକ୍ ନିର୍ବାଚନୀ ହିଂସା ନିର୍ବାଚନ ବେଳେ ଦେଖିବା ପାଇଁ ମିଳିଥାଏ। ତା ପୂର୍ବରୁ ଏହି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ହିଂସା ରୋକାଯାଇପାରିବ ବୋଲି କୁହାଯାଇଛି। କମିବ ଖରା, ମିଳିବ କିଛି ମାତ୍ରାରେ ଆଶ୍ୱସ୍ତି। ପଶ୍ଚିମା ଝଡ଼ ଆସୁଛି, ଯାହାର ପ୍ରଭାବରେ ରାତିରେ ବିରାମ ଲାଗିବ, କ୍ଷମା କରିବେ, ରାତିର ତାତିରେ ବିରାମ ଲାଗିବ। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନଥିବା ବେଳେ ପଶ୍ଚିମା ଝଡ଼ ପ୍ରଭାବରେ 5 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟା ମଧ୍ୟରେ ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି ଆଜି ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରେ ବ୍ରେକ୍ ଲାଗିବ ନାହିଁ। କେନ୍ଦ୍ରାପଡ଼ା ହରିଦାସପୁର ପାରାଦୀପ ରେଲୱେ ଟ୍ରାକ୍ରେ ଚାଲିବ ପାସେଞ୍ଜର ଟ୍ରେନ୍। ଏହା ପୂର୍ବରୁ ରବିବାର କମିଶନ ଫର୍ ରେଲୱେ ସେଫ୍ଟିର ଏକ ବିଶେଷଜ୍ଞ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚି ରେଳ ଲାଇନ୍ର ଯାଞ୍ଚ କରିଛନ୍ତି। ଏହା ସହିତ ପରୀକ୍ଷାମୂଳକ ଭାବରେ ଏକ ପାସେଞ୍ଜର ଟ୍ରେନ୍ ଟ୍ରାକ୍ରେ ଚଳାଚଳ କରିଥିଲା।
ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାରାଦୀପରେ ଏହି ଟ୍ରେନ୍ର ଫ୍ଲାଗ୍ ଅଫ୍ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରାରମ୍ଭିକ ଅବସ୍ଥାରେ ପାରାଦୀପରୁ କେନ୍ଦୁଝର ପର୍ଯ୍ୟନ୍ତ ଏକ ମେମୁ ଟ୍ରେନ୍ ଚଳାଚଳ କରିବା ନେଇ ରେଳବାଇ ଡିଆର୍ଏମ୍ ଦେଇଛନ୍ତି ସୂଚନା। ବୈଷୟିକ ଯାଞ୍ଚ 2 ଦିନ ଧରି ଚାଲିବ। ତେବେ 2020 ସେପ୍ଟେମ୍ବର ମାସରେ ଏହି ଟ୍ରାକ୍ରେ ପ୍ରଥମ କରି ମାଲବାହୀ ଟ୍ରେନ୍ ଚଳାଚଳ କରିଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ବିଜେପି ପକ୍ଷରୁ ଘରେ ଘରେ ମୋଦି ଗ୍ୟାରେଣ୍ଟି କାର୍ଡ ବଣ୍ଟନ। ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ବହୁ କର୍ମୀ ଘରେ ଘରେ ପହଞ୍ଚି କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକଙ୍କୁ ପ୍ରଦାନ କରାଯାଇଥିବା ସମସ୍ତ ପ୍ରକାର ଯୋଜନା ସମ୍ପର୍କରେ ଅବଗତ କରାଉଛନ୍ତି। ବିଷାକ୍ତ ଖାଦ୍ୟ ଖାଇ 20ରୁ ଅଧିକ ଅସୁସ୍ଥ, ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସଠ ଗାଁରେ ଏଭଳି ଝାଡ଼ାବାନ୍ତି ବ୍ୟାପିଥିବା ଦେଖାଦେଇଛି। ଗତ ଶୁକ୍ରବାର ଦିନ ଗାଁକୁ ଆସିଥିବା ସାଦା ଭୋଜି ଘରେ ବଣ୍ଟା ଯାଇଥିଲା। ଏହା ଖାଇବା ପରେ କେତେକ ଲୋକ ଝାଡ଼ାବାନ୍ତିରେ ପଡ଼ିଥିଲେ। ରବିବାର 10ରୁ ଅଧିକ ଆକ୍ରାନ୍ତ ହୋଇ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏହାରି ଭିତରେ ଅନ୍ୟ ପ୍ରାୟ 10 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ରାଜନୀତିରୁ ସନ୍ନ୍ୟାସ ନେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଏବେ ଜଣକ ପରେ ଜଣେ ନେତା ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। କ୍ରିକେଟର ତଥା ସାଂସଦ ଗୌତମ ଗମ୍ଭୀର, ଜୟନ୍ତ ସିହ୍ନାଙ୍କ ପରେ ଏବେ ଡକ୍ଟର ହର୍ଷବର୍ଦ୍ଧନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 195 ଜଣଙ୍କୁ ଟିକଟ ଦେଇଛି ବିଜେପି। ସେ ଭିତରେ ଡକ୍ଟର ହର୍ଷବର୍ଦ୍ଧନଙ୍କ ନାଁ ନାହିଁ। ତାଙ୍କ ସ୍ଥାନରେ ପ୍ରବୀଣ ଖଣ୍ଡେଲୱାଲଙ୍କୁ ଟିକଟ ଦେଇଛି ଦଳ। ଏଥିରେ ଅସନ୍ତୁଷ୍ଟ ହୋଇ ଡକ୍ଟର ହର୍ଷବର୍ଦ୍ଧନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା କୁହାଯାଉଛି। ହର୍ଷବର୍ଦ୍ଧନ ଲେଖିଛନ୍ତି, 30 ବର୍ଷରୁ ଅଧିକ ସମୟ ସେ ରାଜନୀତିରେ ରହିଛନ୍ତି। 5 ଥର ବିଧାୟକ ଏବଂ 2 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରରେ ବିଭିନ୍ନ ପଦରେ ରହିଛନ୍ତି। ଏବେ ସମୟ ଆସିଛି ତାଙ୍କ ମୂଳ ବୃତ୍ତିକୁ ଫେରିଯିବା ପାଇଁ। କୃଷ୍ଣାନଗରରେ ଥିବା ତାଙ୍କ କ୍ଲିନିକ୍ ତାଙ୍କୁ ଅପେକ୍ଷା କରିଛି ବୋଲି କହିଛନ୍ତି ହର୍ଷବର୍ଦ୍ଧନ। ସାମ୍ନାକୁ ଆସିଲା ଆନ୍ଧ୍ରପ୍ରଦେଶରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ପଛର ସତ। ଲୋକୋ ପାଇଲଟଙ୍କ ଭୁଲ ଯୋଗୁଁ ଚାଲିଯାଇଛି 14 ଜଣଙ୍କ ଜୀବନ। ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖି ଟ୍ରେନ୍ ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତବର୍ଷ ଅକ୍ଟୋବର 29 ତାରିଖରେ ଆନ୍ଧ୍ରପ୍ରଦେଶର ହାୱଡ଼ା ଚେନ୍ନାଇ ରୁଟ୍ରେ ହୋଇଥିଲା ବଡ଼ ଧରଣର ରେଳ ଦୁର୍ଘଟଣା। ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ପଛରୁ ଧକ୍କା ଦେଇଥିଲା ରାୟଗଡ଼ା ପାସେଞ୍ଜର। ଏହି ଦୁର୍ଘଟଣାରେ ଲୋକୋ ପାଇଲଟ ଏବଂ ତାଙ୍କ ସହଯୋଗୀଙ୍କ ସହିତ 14 ଜଣଙ୍କର ମୃତ୍ୟୁ ହୋଇଥିଲା। 50ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ତେବେ ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖି ଟ୍ରେନ୍ ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏହା ସହିତ ଭାରତୀୟ ରେଳ ବିଭାଗ ନୂଆ ସୁରକ୍ଷା ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଥିବା କହିଛନ୍ତି ରେଳମନ୍ତ୍ରୀ। ଏହି ଟ୍ରେନ୍ରେ ଏଭଳି ବ୍ୟବସ୍ଥା କରାଯିବ ଯାହାଦ୍ୱାରା ଲୋକୋ ପାଇଲଟ ଏବଂ ତାଙ୍କ ସହଯୋଗୀ ଟ୍ରେନ୍ ଚଳାଇବା ଉପରେ ଧ୍ୟାନ ଦେଉଛନ୍ତି କି ନାହିଁ ତାର ମଧ୍ୟ ତଦାରଖ ହେବ। ଅଙ୍ଗଦାନ କରି ଅମର ହୋଇଗଲେ 8 ବର୍ଷର ଶୁଭଜିତ। ପୁଅର ମୃତ୍ୟୁ ପରେ ଶରୀର ଦାନ କଲେ ପରିବାର ଲୋକେ। ଭୁବନେଶ୍ୱର କଳ୍ପନା ଅଞ୍ଚଳର ତୃତୀୟ ଶ୍ରେଣୀର ଛାତ୍ର ଶୁଭଜିତ ମସ୍ତିଷ୍କ ରୋଗରେ ପୀଡ଼ିତ ହୋଇ 3 ଦିନ ଧରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ବ୍ରେନ୍ ଡେଡ୍ ଘୋଷଣା ହେବା ପରେ ପରିବାର ଲୋକେ ପୁଅର ଅଙ୍ଗଦାନ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ଶୁଭଜିତଙ୍କର 8ଟି ଅଙ୍ଗ ଦାନ କରାଯାଇଛି। ଆଜି ସତ୍ୟନଗରରେ ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏକର ଏକର ଜମିରେ ଦାମୀ ଅଫିମ ଚାଷ, ଅନ୍ୟ କେଉଁଠି ନୁହେଁ, ଦୃଶ୍ୟ ହେଉଛି ଦେବଗଡ଼ର। ଦେବଗଡ଼ ଜିଲ୍ଲା ରିଆମାଲ ଥାନା ଧୌରାଗୋଟ ଗାଁରେ ଏକର ଏକର ଜମିରେ ବେଆଇନ ଭାବରେ କରାଯାଉଛି ଅଫିମ ଚାଷ, ଯାହାର ଟେର ପାଉନଥିଲା ପୋଲିସ କିମ୍ବା ଅବକାରୀ ବିଭାଗ। ହେଲେ ଏହାକୁ ଧରାଇ ଦେଇଛନ୍ତି ଗାଁ ଲୋକେ। ଏହି ଗାଁରେ ଅଫିମ ଚାଷ କରାଯାଇ ବିଭିନ୍ନ ସ୍ଥାନକୁ ହେଉଥିଲା ଚାଲାଣ। ଆଜି ଖବର ପାଇ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅବକାରୀ ବିଭାଗର କର୍ମଚାରୀମାନେ ଅଫିମ ଚାଷକୁ ନଷ୍ଟ କରିଛନ୍ତି। ଏହା ସହିତ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ରବିବାର ପାକିସ୍ତାନ ସଂସଦରେ ପ୍ରଧାନମନ୍ତ୍ରୀ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଥିଲା। ଭୋଟ ଦେବା ବେଳେ ଶେହବାଜ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଉପରେ 100ରୁ ଅଧିକ ଭୋଟ ହାସଲ କରିଥିଲେ। ସରିଫ ମୋଟ 201 ଭୋଟ ପାଇଥିଲେ। ଓମାର ଆୟୁବ 92 ଖଣ୍ଡ ଭୋଟ ପାଇଛନ୍ତି। ଏହାପରେ ଶେହବାଜ ସରିଫଙ୍କ ନାଁ ପାକିସ୍ତାନର ନୂତନ ପ୍ରଧାନମନ୍ତ୍ରୀ ଭାବେ ଘୋଷଣା କରାଯାଇଥିଲା। ମିଶନ ମୋଡରେ ମୋଦି 9 ଦିନରେ କରିବେ 11ଟି ରାଜ୍ୟ ଗସ୍ତ। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ମିଶନ। ନିକଟରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗ ସମେତ ଦକ୍ଷିଣାଞ୍ଚଳ ରାଜ୍ୟ କେରଳ, ତାମିଲନାଡୁ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ଆଗାମୀ 10 ଦିନ ବି ବ୍ୟସ୍ତ ରହିବେ।
ଆଜିଠୁ ଏହି ମିଶନ ଆରମ୍ଭ ହେଉଛି। ଏଥିରେ ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଜାମ୍ମୁ ଓ କାଶ୍ମୀର, ଆସାମ, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ଓ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ବିନା ବିରତିରେ ରାଜ୍ୟ ଗସ୍ତ କରିବା ସହ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିବେ। ଏହା ମଧ୍ୟରେ ରହିଛି କାଲିର ଓଡ଼ିଶା ଗସ୍ତ। ଯାଜପୁର ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ। ମୋଦି ତେଲେଙ୍ଗାନାରୁ ଓଡ଼ିଶା ଆସିବେ ଏବଂ ଓଡ଼ିଶାରେ ଜନସଭା କରିସାରି କୋଲକାତା ଯିବେ।